ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଅମ୍ବିକା କହିବେ, ମମ୍, ଆଦି ସେ କଲ୍ୟାଣୀ ଦେବୀଙ୍କ କଥାକୁ ସତ କରିବା ପାଇଁ ମୋ ପଛରେ ଲାଗି ପଡ଼ିଛନ୍ତି, ଆଉ ସେ କହୁଛନ୍ତି ଯେ ମୁଁ ଆଉ ନାତାଶା ବାହା ହେବା ଉଚିତ ନୁହଁ। ଗାୟତ୍ରୀ ଦେବୀ କହିବେ, ଆଚ୍ଛା, କାଲି ପାଇଁ, କାଲି ହେଉଛି ସଙ୍ଗୀତ, ଆଉ ତୋ ପାଇଁ କାଲି ପ୍ଲାନ୍ କିଛି ଅଛି କି? ମୁକ୍ତି କହିବେ, ମାନେ ଅମ୍ବିକା କହିବେ, କାଲି ପାଇଁ ତ ମୋ ପାଖରେ କିଛି ପ୍ଲାନ୍ ନାହିଁ, କିନ୍ତୁ ମୋର କେବଳ ଗୋଟିଏ ୱିଶ୍, ନାତାଶାର କୌଣସି ରିଚୁଆଲ୍ ଠିକ୍ ସେ ନ ହଉ, ସବୁ କିଛି ଗଡ଼ବଡ଼ ହଉ। ଗୋଟି ଗୋଟି କରି ପ୍ରତିଶୋଧ ନେବି, ଗୋଟେ ବି ମିସ୍ କରିବନି। ସେହି ସମୟରେ ଆଦି ଆଉ ନାତାଶା ବାହାରକୁ ଚାଲି ଆସିବେ, ଆଉ ଗାୟତ୍ରୀ ଦେବୀ କହିବେ, ଆରେ ତମେ ଦୁଇ ଜଣ ଏତେ ଜଲ୍ଦି ବାହାରକୁ କେମିତି ଚାଲି ଆସିଲ? ମାନେ ଭିତରେ ତମ ଦୁଇ ଜଣକୁ କ'ଣ ପଚାରିଲେ? ସବୁକିଛି ଠିକ୍ ଅଛି ତ? ଆଦି କହିବେ, ହଁ, ସବୁକିଛି ଠିକ୍ ଅଛି। କହିବେ, ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ କ୍ୱେଶ୍ଚନ୍ ସେମାନେ ପଚାରିଲେ ସେଇଟା ମୋତେ ଟିକେ ଭାରି ଅଜବ ଲାଗିଲା। ସମସ୍ତେ ନିଜ ନିଜ ଘରକୁ ଚାଲିଯିବେ। ଏପଟେ ବିବେକ କହିବେ, ଅମ୍ବିକା ପାଇଁ କାହିଁକି ଚିନ୍ତା କରୁଛ? ତମେ ତ ତାଙ୍କ ପାଇଁ ଖୁସି ହେବା କଥା। କେମିତି ନାତାଶାଙ୍କର ମେହେନ୍ଦୀକୁ ଫିକା କରିଦେଲା। ଗାୟତ୍ରୀ ଦେବୀ କହିବେ, ମୁଁ ବହୁତ ଖୁସି ବିବେକ, ଦାସ ହାଉସ୍ରେ ଆଜି ଯାହା ବି ହେଲା ନା, ମୁଁ ସେଥିପାଇଁ ବହୁତ ଖୁସି। ମୋ ଝିଅ ଚେହେରାରେ ଟିକେ ଖୁସି ଦେଖିବାକୁ ପାଇଲି। କିନ୍ତୁ ବିବେକ, ତା ପଛରେ ଆଉ କିଛି କାରଣ ଅଛି, ଯେଉଁଟାକି ମୁଁ ଚିନ୍ତା କରୁଛି ସେଇଥିପାଇଁ। ବିବେକ କହିବେ, ଗୋଟେ ସତ କଥା କହିବି ପିଉସୀ ମା, ମୋତେ ଲାଗୁଛି ମିଷ୍ଟର ଦାସ ଅମ୍ବିକାକୁ ଟ୍ରୁ ଲଭ୍ କରୁଛନ୍ତି। ଦେବୀ କହିବେ, ବିବେକ, ସମସ୍ତଙ୍କର ଯୋଡ଼ି ନିଜେ ଭଗବାନ ତିଆରି କରିଛନ୍ତି। ମିଷ୍ଟର ଦାସ ତାଙ୍କୁ ଭଲ ପାଏନି, ତାକୁ ଇମୋସନାଲି ବ୍ଲାକମେଲ୍ କରେ। ପୁରା ସିଓର ଅଛି, ସେ ମୁକ୍ତି ସହିତ ବି ଠିକ୍ ଏମିତି ହିଁ କରିଥିଲା। କହିବେ, ରିଲାକ୍ସ, ତମେ ଏତେ ଟେନସନ୍ ନିଅନି ପିଉସୀ ମା। ଅମ୍ବିକା ଏତେ ବି ଦୁର୍ବଳ ନୁହଁ, ସେ ବହୁତ ଚାଲାକ। ଦେବୀ କହିବେ, ମୁଁ ଜାଣିଛି ମୋ ଝିଅ ବହୁତ ଚାଲାକ, କିନ୍ତୁ ଏକଥା ବି ଜାଣିଛି ଯେ ଝିଅ କେଉଁଠି ନା କେଉଁଠି ଆଦିକୁ ଭଲ ପାଉଛି। ସେଥିପାଇଁ ମୋତେ ତା ପାଇଁ ବହୁତ ଚିନ୍ତା ହେଉଛି। ଏପଟେ ଅମ୍ବିକା ଆସି କହିବେ, ମୋ ପାଇଁ ଚିନ୍ତା କରନି ମମ୍। ଯଦି ଆଦି ସତରେ କିଛି ମୋ ପାଇଁ ଗେମ୍ ଖେଳୁଛନ୍ତି, ତାହେଲେ ତାକୁ ଖେଳିବା ପାଇଁ ଦିଅ, ମୋତେ କିଛି ବି ଫରକ ପଡ଼ିବନି। କିନ୍ତୁ ମୋର ଫୋକସ୍ ହେଉଛି ତ ସାରା ଖୁସିକୁ ବର୍ବାଦ କରିବା। ଏଙ୍ଗେଜମେଣ୍ଟ, ତା ମେହେନ୍ଦୀକୁ ଖରାପ କରିବା ପରେ କାଲି ହେଉଛି ତାର ସଙ୍ଗୀତ। ନାତାଶା ବୁକିଂ କରିଥିବା ଅର୍ଡ଼ରକୁ କ୍ୟାନସେଲ୍ କରିଦେବେ ଆଉ ନାତାଶାଙ୍କୁ ଫୋନ୍ କରି କହିବେ, ଆମେ କ୍ୟାନସେଲ୍କୁ ଅର୍ଡ଼ର, ମାନେ ଅର୍ଡ଼ରକୁ କ୍ୟାନସେଲ୍ କରିଦେଉଛୁ ଆପଣଙ୍କ ପାଇଁ। କହିବେ, ତୁମେ ଏମିତି କେମିତି କରିପାରୁଛ ଆମ ସହିତ? ଅଲରେଡ଼ି ସମସ୍ତଙ୍କୁ ଇନଭିଟେସନ୍ ପଠାଯାଇ ସାରିଛି, ଏବେ ଆପଣ ଲାଷ୍ଟ ମୋମେଣ୍ଟରେ ମନା କରିଦେଉଛନ୍ତି। ପ୍ରିପାରେସନ୍ ସରିଯାଇଛି। ମନଶ୍ରୀ କହିବେ, ନାତାଶା, ସେମାନେ ଏମିତି କେମିତି କରିପାରିବେ? ବୁକିଂ କ୍ୟାନସେଲ୍ କରିବା ପୂର୍ବରୁ ଆମକୁ ଇନଫର୍ମ କରିବା ଦରକାର, କିଛି ଆଉ ଅଲଗା କିଛି ବ୍ୟବସ୍ଥା କରିପାରିଥାନ୍ତେ। କହିବେ, ଏବେ ମୁଁ କ'ଣ କରିବି? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ତାପରେ ସେ ଅମ୍ବିକାକୁ ଫୋନ୍ କରିବେ ଆଉ କହିବେ, ସରି ଅମ୍ବିକା, ଆଜି ସଙ୍ଗୀତ କ୍ୟାନସେଲ୍ ହେଇଯିବ। ମାନେ ବୁକିଂ କ୍ୟାନସେଲ୍ କରିଦେବା କଥା ସବୁକିଛି ଜଣେଇଦେଲେ। ଏପଟେ ଅମ୍ବିକା କହିବେ, ସେମାନେ ଏମିତି କେମିତି କରିପାରିଲେ? ସେମାନେ ବୁକିଂ କ୍ୟାନସେଲ୍ କେମିତି କରିପାରିଲେ? ନତାଶା, ଏଇଟା ଜମା ବି ଠିକ୍ କଥା ନୁହଁ। ଆମେ କେତେ ଏକ୍ସାଇଟେଡ଼୍ ଥିଲୁ ସଙ୍ଗୀତ ପାଇଁ, ଏମିତି ହଠାତ୍ କ'ଣ ହେଲା ଯେ କ୍ୟାନସେଲ୍ ହେଇଗଲା? ନା ନା, ତୋତେ ଯେମିତି ହେଲେ ବି ଏ ସଙ୍ଗୀତକୁ କରିବା ପାଇଁ ପଡ଼ିବ। ତା ଛଡ଼ା ଗୋଟେ ବୁକିଂ କ୍ୟାନସେଲ୍ ହେଲେ କ'ଣ ହେଲା, ଅଲଗା ବି ତ ଥିବ ନା, ତୁ ଅଲଗା ଟ୍ରାଏ କର। ତାପରେ ସେ ଫୋନ୍ କରି କହିବେ, ଆଚ୍ଛା ଅମ୍ବିକା, ତୁମେ ଏଠିକି ଆସୁନା ପ୍ଲିଜ୍, ମୋର ଟିକେ ବହୁତ ଦରକାର ଅଛି, ତୁମର ହେଲ୍ପ ଦରକାର ଅଛି। ଅମ୍ବିକା କହିବେ, ମୁଁ ସେଠି କ'ଣ ପାଇଁ ଯିବି? ତା ଛଡ଼ା ମୋର ବି ଟିକେ କାମ ଅଛି। ନାତାଶା ତାକୁ ଜୋର ଧରିବା, କହିବେ, ପ୍ଲିଜ୍ ଅମ୍ବିକା, ଆସ ନା ପ୍ଲିଜ୍, ମୋର ଟିକେ ବହୁତ ହିଁ ଦରକାର ଅଛି ତୁମର ହେଲ୍ପ। ଆଉ ତାପରେ ସେ ସେଠିକି ଯିବେ। ଗାୟତ୍ରୀ ଦେବୀ କହିବେ, କ'ଣ ହେଲା ଅମ୍ବିକା? ସେ ନାତାଶା କ'ଣ କହୁଥିଲା? କହିଦେବେ ସବୁକିଛି ଯେ ତାଙ୍କର ବୁକିଂ କ୍ୟାନସେଲ୍, ଅର୍ଡ଼ର ସବୁ କ୍ୟାନସେଲ୍ ହେଇଯାଇଛି, ଆଉ ଏମିତି ମୁଁ ହିଁ କରିଛି। କାଲି ରାତିରେ ମୁଁ ହିଁ ସେ ଲୋକକୁ ଫୋନ୍ କରିକି କହିଦେଇଛି ସେଇଟା କ୍ୟାନସେଲ୍ କରିବା ପାଇଁ। ଆଉ ଯେତେବେଳେ ଏଇଟା ହେଲା ନା, ଏବେ ନାତାଶାଙ୍କ ମୁହଁରେ ପୁରାପୁରି ରାଗର ଭରିଯାଇଛି। ଆଉ ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ସତରେ। ଆଗକୁ ଦେଖ ଆହୁରି ଆହୁରି କ'ଣ ହେଉଛି। ନାତାଶା, ଏଇଟା ତ ବାସ୍ ଷ୍ଟାର୍ଟିଂ, ଆଗକୁ ଦେଖ ତୋର ସହିତ କ'ଣ ହେଉଛି, ସହିତ ମୁଁ କ'ଣ ଗେମ୍ ଖେଳୁଛି। ନାତାଶା କିଛି ବି ବୁଝିପାରୁନି ଏଇଟା ଅମ୍ବିକା କରୁଛି ବୋଲି। ଆଉ ଯେତେବେଳେ ସେ ଏଇଟା ଜାଣିବ ନା, ତାହେଲେ ସେ ଅମ୍ବିକାକୁ ବହୁତ ରାଗିବ। ଆଦି ତ ସେ ବହୁତ ଖୁସି ହେଉଛି, ମାନେ ଏସବୁ କ୍ୟାନସେଲ୍ ହେଉଥିବାର ଦେଖିକି ତାର କିଛି ଯାଏ ଆସେ ନାହିଁ। ସେ ସବୁବେଳେ ଖୁସି ହେଉଛି, ଯାହା ହଉ ଏଇ ନାତାଶା ସହିତ ମୋର ସବୁ କିଛି କ୍ୟାନସେଲ୍ ହେଇଯାଉଛି ଆଉ ଭାଙ୍ଗି ଯାଉଛି। ସେ ସେଇଟା ହିଁ ଭାବୁଛି, କଲ୍ୟାଣୀ ଦେବୀ ଯାହା କହିକି ଯାଇଥିଲେ ଯେ ନାତାଶା ସହିତ ଆଦିଙ୍କର ବାହାଘର ହେଇପାରିବନି ଆଉ ସେ ଅଲଗା ଝିଅ ସହିତ ବାହାଘର ହେବ ଆଉ।